କୋରାପୁଟ ସଦର ମହକୁମାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଯୋଗଦେଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ, ଜାତୀୟ ଶିକ୍ଷକ ପୁରସ୍କାର ନିମନ୍ତେ ମନୋନୀତ ଶିକ୍ଷକ ଓ ମେଧାବୀ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିଥିବା କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଜୟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଏସ୍ପି ଅଭିନବ ସୋନକର, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜଗନ୍ନାଥ ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ରମେଶ ଚନ୍ଦ୍ର ସାହୁ ଓ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପତି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋ ସ୍କୁଲ ଅଭିଯାନ ସଂଯୋଜକ ଭାବେଶ କୁମାର ପତି ସଂଯୋଜନା କରିଥିବା ବେଳେ ଗୁଣାତ୍ମକ ଶିକ୍ଷା ସଂଯୋଜକ ଚନ୍ଦ୍ରକଳା ବଗର୍ତ୍ତି ଓ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଅନନ୍ତ ଦଳପତି ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
କିଛି ଭଲ କାମ କରିଥିବୁ, ତାହେଲେ ଆମେ ଶିକ୍ଷକ ହେଇପାରିବୁ। ଶିକ୍ଷକ ହେବାଟା ହେଉଛି ଗୋଟେ ବହୁ ଶିଶୁର ଭବିଷ୍ୟତ ଗଠନ କରିବା ଏବଂ ବହୁ ଶିଶୁ ଯେତେବେଳେ ଏ ଦେଶ ଗଠନ ପାଇଁ ନିଶ୍ଚିତ ଭାବରେ ସେମାନଙ୍କ ସେବା ଦେବେ, ସେତେବେଳେ ସେ ଗୁରୁର ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ମିଳିବ। ଏବଂ ମୋ ଷ୍ଟୁଡେଣ୍ଟ ଗୋଟେ ଆଜି MLA ଅଛି, ମୋ ଷ୍ଟୁଡେଣ୍ଟ ଆଜି ଗୋଟେ ପୋଲିସ ଅଫିସର ଅଛି, ମୋ ଷ୍ଟୁଡେଣ୍ଟ ଗୋଟେ OAS ଅଛି, ମୋ ଷ୍ଟୁଡେଣ୍ଟ ଗୋଟେ IAS ଅଛି। ଏ ଯେଉଁ ଗର୍ବରେ ତା ଛାତିରେ ଫୁଲି ଉଠିବ, ତେଣୁକରି ସେ ନିଶ୍ଚିତ ଭାବରେ ଗୁରୁ ଛାତ୍ରଛାତ୍ରୀମାନେ ସେବା କରିଥିଲେ ସେ ସେବା କେବେ ଅନ୍ତ ହେବ ନାହିଁ। ମରିଲା ପରେ ମଧ୍ୟ ସେ କଥା ରହିବ। ଯେପରିକି ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ହେଇଥିଲେ, ନିଶ୍ଚିତ ଭାବରେ ଗୋଟେ କର୍ଣ୍ଣାଟକ ଜିଲ୍ଲାରେ ଗୋଟେ ଜନ୍ମ ହେଇକି ସେ ତାର ଯେଉଁ ଚରିତ୍ର ଗଠନ କରିଥିଲେ ଏବଂ ସେ ତାର କାର୍ଯ୍ୟଦର୍ଶିତା ତାଙ୍କ ଜୀବନ କାଳରେ ଦେଖେଇଥିଲେ, ଆଜି ସେ ନିଶ୍ଚିତ ଭାବରେ ପୂଜ୍ୟ। ଏହା ନୁହେଁ ଯେ ଜଣେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହିଁ ପୂଜ୍ୟ ହେଉଛନ୍ତି। ଏଇ ଯେଉଁ ପ୍ରାଥମିକ ଶିକ୍ଷକ ହଉ କି UP school ହଉ କି ଆମର ହାଇସ୍କୁଲ ହଉ ବା କଲେଜର ଲେକ୍ଚର ମାନେ ହୁଅନ୍ତୁ, ସେମାନେ ମଧ୍ୟ ପୂଜ୍ୟ ଅଟନ୍ତି।
କୋରାପୁଟର ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ଆଜି ଦିନରେ କ'ଣ ଛାତ୍ରଛାତ୍ରୀଙ୍କ ପାଖରେ ଆପଣଙ୍କର ମେସେଜ ରହିବ ଯେ ଆଗକୁ ବିଦ୍ୟାଳୟ ଭଲ ଚାଲିବ, ସରକାର ଆଗକୁ ବିଦ୍ୟାଳୟ ଆଗକୁ ନେବେ?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ଭଲ ପଢ଼ିବା ଉଦ୍ଦେଶ୍ୟରେ ବା ଡ୍ରପ୍ ଆଉଟ୍ କମାଇବା ପାଇଁ ମାଧବ ସିଂ ହାତ ପାଣ୍ଠି ଦିଆଯିବ। ଏବଂ ଏବେ ଆମର ଆକଳନ କରିଦେଲା ନୂଆ ସରକାର, ମୋହନ ସରକାର ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଆମ ଶାସନ ଚାଲିଛି, ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ସ୍କୁଲକୁ ଦୃଷ୍ଟି ଦେଉଛୁ ଏବଂ ତାକୁ କିଭଳି ଭାବରେ ଉତ୍କୃଷ୍ଟ ମାନର ସ୍କୁଲ ତିଆରି କରାଯିବ, ପାଚେରୀ କରାଯିବ ଏବଂ ଆଗକୁ ଶିକ୍ଷାର୍ଥୀମାନେ ଅଧିକ ଆକୃଷ୍ଟ ହେବେ ଏବଂ ଡ୍ରପ୍ ଆଉଟ୍ ହେବେ ନାହିଁ, ସେଭଳିଆ ବିଭିନ୍ନ ଜିନିଷ ଆମେ ବର୍ତ୍ତମାନ ଆମର ଆସେମ୍ବଲିରେ ଆମେ ସେ ଡିସ୍କସନ୍ କରିଛୁ ଏବଂ ଡିବେଟ୍ ଡିସ୍କସନ୍ ବି କରାହେଇଛି। ଅନ୍ୟାନ୍ୟ ବିରୋଧୀ ଦଳର ଲୋକ ମଧ୍ୟ ସେଠି ପାର୍ଟିସିପେଟ୍ କରିଥିଲେ। କିନ୍ତୁ ସେମାନେ ଯେଉଁ ଗତ 24 ବର୍ଷର କଥା କୁହନ୍ତୁ ବା ଗତ 55 ବର୍ଷର ସରକାର କୁହନ୍ତୁ, ଯେଉଁମାନେ ବି ସେତେବେଳେ ନିଜ ନିଜ ସରକାରର ଦାୟିତ୍ୱରେ ଥିଲେ, ସେତେବେଳେ ସେମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଆଜି ଯେଉଁ ସର୍ବଶିକ୍ଷା ଅଭିଯାନରେ ଯେଉଁ ସ୍କୁଲ ଖୋଲା ଯାଇଥିଲା, ସେ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ କରିଦେଇଛନ୍ତି। ଆମର ଯେହେତୁ କୋରାପୁଟ ଜିଲ୍ଲା ଗୋଟେ ମାଳ ଅଞ୍ଚଳ, ଗୋଟେ ଗାଁରେ ଗୋଟେ ଗାଁକୁ ଡିଷ୍ଟାନ୍ସ ଅଧିକ ରହୁଛି, ତେଣୁ ସେ ସ୍କୁଲ ବନ୍ଦ ଥିବା ସ୍କୁଲକୁ ମଧ୍ୟ ଆଗାମୀ ଦିନରେ ଆମ ସରକାର ନିଶ୍ଚିତ ଭାବରେ ତାକୁ ରିଓପେନିଂ କରିବେ ଏବଂ ଆମର ଜିଲ୍ଲାର ଜାଲ
ବାରଣ୍ଡାରେ ପିଲା ବସୁଛନ୍ତି, ବିଦ୍ୟାଳୟ ହବ କି ନାହିଁ ପୁଣି?
ନିଶ୍ଚିତ ଭାବରେ ହେବ। ଏବେ ଆମେ ଶିକ୍ଷା କ୍ଷେତ୍ରରେ ବହୁ ଗୁରୁତ୍ୱ ଦେବୁ। ଇଏ ହେଉଛି 3 ମାସ ବି ଆମ ସରକାର ହେଇନି, ପ୍ରାୟ 3 ମାସ ହେଲାଣି। ତେଣୁ ଦେଖିବେ ଆପଣ ବର୍ଷେ 2 ବର୍ଷ ପରେ ଦେଖିବେ ଶିକ୍ଷାର କେତେ ଉନ୍ନତି ଘଟିଛି।
ହେଉଛି ସର୍ବେଶ୍ୱର ସାମନ୍ତରାୟ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ବନ୍ଧୁଗାଁ ବ୍ଲକ ଏବଂ ଏ ଜାକୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୁଁ ଆସିଛି ଶିକ୍ଷକ ଭାବେ ମଧ୍ୟ ଆସିଛି।
କେତେ ବର୍ଷ ହେଲାଣି ଆପଣ?
ମୁଁ 36 ବର୍ଷ ହେଲା ଏଇ ବନ୍ଧୁଗାଁ ବ୍ଲକରେ ମୁଁ ଚାକିରି କରି ଆସିଛି ଏବଂ ଉକ୍ତ ବିଦ୍ୟାଳୟ ଜାକୁଗୁଡ଼ାରେ ମୁଁ।
ମୁଁ 22 ବର୍ଷ ମୋର ଶିକ୍ଷକତା ଜୀବନ ମୁଁ ମୋର ସମାପନ କରିଛି।
ଦେଖନ୍ତୁ, ସେଇଠି କେମିତି ଗମନାଗମନ କେମିତି ଥିଲା?
ମୁଁ ତ ଉପକୂଳ ଅଞ୍ଚଳରେ ଆସିଥିଲି ଏବଂ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆସିକି ଏଇ ଯୋଉ ଦୁର୍ଗମ ଅଞ୍ଚଳରେ ପହଞ୍ଚିଲି। ଯାହା ହଉ, ମୁଁ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛି, ମୋ ପାଇଁ ହେଲା ଆଶୀର୍ବାଦ। କାରଣ ଏଠାର ଯୋଉ ଅନ୍ଧକାରମୟ ଜାଗା ଏବଂ କୌଣସି ଗମନାଗମନର ସୁବିଧା ନାହିଁ ଏବଂ ଆମର ଅଭିଭାବକମାନେ ସେମାନେ ଶିକ୍ଷାରେ ସେତେ ସମ୍ପନ୍ନ ନୁହନ୍ତି। ସେଇ ଅଞ୍ଚଳରୁ ରହିକିରି ଆଜି ସେମାନଙ୍କୁ, ତାଙ୍କର ଛୁଆ, ଛୋଟ ଛୋଟ ଶିଶୁମାନଙ୍କୁ ମୁଁ ଆଜି ଅନ୍ଧକାରରୁ ତାଙ୍କୁ ଜ୍ଞାନ ଦେଇକିରି ଅନ୍ଧକାରରୁ ତାଙ୍କୁ ଆଲୋକକୁ ନେଇଛି, ଯାହାଫଳରେ ସେମାନେ ଆଜି ମଣିଷ ହେଇଛନ୍ତି। କିଛି ଶିକ୍ଷକ, କିଛି ପିଲାମାନେ ବା ଛାତ୍ରଛାତ୍ରୀମାନେ ଆଜି ନବୋଦୟ ଭଳି ବିଦ୍ୟାଳୟରେ ସ୍ଥାନ ପାଇଛନ୍ତି ଏବଂ ଶିକ୍ଷକତା କରିଛନ୍ତି ଏବଂ ବିଭିନ୍ନ ବିଭାଗରେ ଚାକିରି କରି ସେମାନେ ଆଜି ତାଙ୍କର ଜୀବନ କାଳ ଅତିବାହିତ କରିଛନ୍ତି। ସେଥିପାଇଁ ମୁଁ ଆଜି ମୁଁ ବହୁତ ଗର୍ବିତ, କାରଣ ଏଇଭଳି ଅଞ୍ଚଳରେ ମୁଁ କାମ କରିକିରି ସେମାନଙ୍କୁ ମୁଁ ଆଜି ଉଚ୍ଚସ୍ତରକୁ ନେଇଛି, ଯାହାଦ୍ୱାରା କି ସେମାନେ ଆଜି ତାଙ୍କର ପରିବାର, ତାଙ୍କର ଗାଁର, ତାଙ୍କର ଜିଲ୍ଲାର ଯେଉଁ ସୁନାମ ଅର୍ଜନ କରିଛନ୍ତି, ସେଥିପାଇଁ ମୁଁ ଗର୍ବିତ।
ଆଜି କେତେ ଖୁସି ଲାଗୁଛି?
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.